ବ୍ରହ୍ମପୁରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଡିସେମ୍ବର 9 ତାରିଖରେ ଶ୍ରୀରାମ ଭକ୍ତଙ୍କ ଦ୍ୱାରା ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜିତ ହେବ। ଏଥିପାଇଁ ଖଜୁରିଆ ନିକଟସ୍ଥ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରଠାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହ ଏହି ବିଶାଳ ହିନ୍ଦୁ ସମ୍ମିଳନୀରେ ଚାରିଗୋଟି ଜିଲ୍ଲାର 50,000ରୁ ଉର୍ଦ୍ଧ୍ୱ ଶ୍ରୀରାମ ଭକ୍ତଙ୍କ ସମାଗମ ହେବ। ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିଠାରେ ରାମ ମନ୍ଦିର ନିର୍ମାଣ ପାଇଁ ହଜାର ହଜାର ହିନ୍ଦୁ ପ୍ରାଣବଳି ଦେଇଛନ୍ତି, କିନ୍ତୁ ମନ୍ଦିର ନିର୍ମାଣ ନିମନ୍ତେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଯାହାଫଳରେ ଏହି ସମାବେଶ ମାଧ୍ୟମରେ କେନ୍ଦ୍ର ସରକାର ଓ ସୁପ୍ରିମକୋର୍ଟକୁ ଯଥାଶୀଘ୍ର ଏସବୁର ବିଚାର ପାଇଁ ଚେତାବନୀ ଦିଆଯିବ ବୋଲି ଅଭିନନ୍ଦନ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବ ପ୍ରାନ୍ତ ସହ ସମ୍ପାଦକ ପ୍ରିୟନାଥ ଶର୍ମା, ବିଭାଗର ସମ୍ପାଦକ ରମାକାନ୍ତ ରଥ, ଗଞ୍ଜାମ ଜିଲ୍ଲା ସଭାପତି ଅଶୋକ କୁମାର ପାଳ, ଅରୁଣ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଆନ୍ଦୋଳନ କିଛି ନୂଆ ନୁହେଁ, ଆପଣମାନଙ୍କର ଅବଗତ ଥିବ। ଆଲାହାବାଦ ହାଇକୋର୍ଟର ଆପଣମାନେ ଜାଣିଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ଗତ କିଛି ଦିନ ତଳେ ଆସିଲା ସର୍ବୋଚ୍ଚ ନ୍ୟାୟାଳୟ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ପ୍ରକାର ବିଚାର ଆସିଲା, ଯେଉଁ ପ୍ରକାର ଏ ମାମଲାକୁ ଗୋଟେ ପ୍ରକାର
ବାବରର ଦ୍ୱାରା ପ୍ରେରିତ ତାର ସେନାପତି ମେରବେଗ ଦ୍ୱାରା ଧ୍ୱସ୍ତ କରାଗଲା।
ଡିସେମ୍ବର 9 ତାରିଖ ଦିନ ସମଗ୍ର ଦେଶରେ ବିଶ୍ୱହିନ୍ଦୁ ପରିଷଦ ଏବଂ ସଂଘ ପରିବାର ତରଫରୁ 100 ଗୋଟି ବିଶାଳ ହିନ୍ଦୁ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି। ସଂଘ ପରିବାର ନିଷ୍ପତ୍ତି କ୍ରମେ ବିଶ୍ୱ ହିନ୍ଦୁ ପରିଷଦ ଏହି କାମକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଅଯୋଧ୍ୟାରେ ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ପାଇଁ ସମଗ୍ର ବିଶ୍ୱବାସୀଙ୍କୁ ଆହ୍ୱାନ କରୁଛି, ହିନ୍ଦୁମାନଙ୍କୁ, ଯେ ବହୁତ ଲେଟ୍ ହୋଇଗଲାଣି ଆଉ ବର୍ତ୍ତମାନ ଆଉ ସହ୍ୟ କରିବାର ଆମ ପାଖରେ ଶକ୍ତି ନାହିଁ। ସେଥିପାଇଁ ନିଶ୍ଚିତ ଭାବେ 9 ତାରିଖ ଦିନ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ପଡ଼ିଆଠାରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ, ଚାରୋଟି ଜିଲ୍ଲାରୁ ରାମ ଭକ୍ତମାନେ ଆସୁଛନ୍ତି ଏବଂ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ସହିତ ଆମର ଧର୍ମସଭା ହେବ ଏବଂ ଏହା ଏକ ହିନ୍ଦୁ ଜାଗରଣ ରୂପେ ଆଗାମୀ ଦିନରେ ରାମ ମନ୍ଦିର, ଭବ୍ୟ ରାମ ମନ୍ଦିର ତିଆରି କରିବା ପାଇଁ ନିଶ୍ଚିତ ଭାବେ ଆମକୁ ପ୍ରେରଣା ଦେବ। ଆଉ ଏଥିପାଇଁ ଆମର ଏହି କାର୍ଯ୍ୟକ୍ରମ ରହିଛି।